ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଆଜିଠୁ ଆସନ୍ତା 13 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତର ପରିମାଣ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନ ଅପେକ୍ଷା ରାତିର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 6ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯେଭଳି ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି କୁହାଯାଉଛି, କ'ଣ ଷ୍ଟାଟସ୍ ବର୍ତ୍ତମାନ ରହୁଛି ଏହାର?
ନମସ୍କାର। ବର୍ତ୍ତମାନ ଆପଣ ଯାହା କହିଲେ, ଲଘୁଚାପ କ୍ଷେତ୍ର ତାର ଇଣ୍ଟେନ୍ସିଫିକେସନ ପ୍ରୋସେସ ଜାରି ଅଛି। ସେ ନେକ୍ସଟ ମତେ ଲାଗୁଛି ଆଉ 12ରୁ 16 ଘଣ୍ଟା ଭିତରେ ଯୋଉ ଅବପାତର ରୂପ ନବ, ନେଇକି ସେ କାଲି 11 ତାରିଖ ମେ ବି ଏଇ ଟାଇମରେ ସେ ତାମିଲନାଡୁ କୋଷ୍ଟ ପାଖାପାଖି ଆସିଯିବ। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ କାଲି ଯଦିଓ ଏଇ ଟାଇମ ସୁଦ୍ଧା ସେ ତାମିଲନାଡୁ କୋଷ୍ଟ ପାଖରେ ଆସିଯିବ, ସେ ଅଲମୋଷ୍ଟ 24 ଘଣ୍ଟା ସେଇ ଅବସ୍ଥାରେ ରହିବ। ସିଏ ଲ୍ୟାଣ୍ଡ ଭିତରକୁ ଏତେ ଜଲ୍ଦି ଯାଉନି। ତେଣୁ ଯେହେତୁ ସେ ତାମିଲନାଡୁ କୋଷ୍ଟ ଚେନ୍ନାଇ ପାଖାପାଖିରେ ଅଲମୋଷ୍ଟ ଧରନ୍ତୁ 16ରୁ 24 ଘଣ୍ଟା ରହିବ, ତେଣୁ ସେଠି ବେଶୀ ବର୍ଷା କରିବାର ବହୁତ ସମ୍ଭାବନା ରହୁଛି। ତାପରେ ସେ ତେଣୁ 13 ତାରିଖ ପର୍ଯ୍ୟନ୍ତ ଲାଗୁଛି ସେ ଜାଗାରେ ଯୋଉ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ କି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଫ ତାମିଲନାଡୁ ବର୍ଷା କରିବ। 13 ତାରିଖରୁ ବର୍ଷା କମିବା ଆରମ୍ଭ କରିବ।
ଆଜ୍ଞା, ଏବଂ ଯାହା ସୂଚନା ରହୁଛି ଯେ ଓଡ଼ିଶା କଥା ଯଦି ଦେଖିବା, ଆସନ୍ତା 13 ତାରିଖ ଯାଏ ଆଜିଠୁ ପାଗ କୋହଲା ରହିବ ଏବଂ ଗୋଟେ ଗୋଟେ ସ୍ଥାନରେ ଯେମିତିକି ଗଞ୍ଜାମ ହେଲା, ଗଜପତି ହେଲା, ରାୟଗଡ଼ା, କୋରାପୁଟ ଜିଲ୍ଲାର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବି ହେବ ବୋଲି ଯାହା ଅନୁମାନ କରାଯାଉଛି। କେବଳ ବର୍ଷା ନା ୱିଣ୍ଡ ସ୍ପିଡ୍ ବି ଟିକେ ବଢ଼ିବ ସେଇ ଜିଲ୍ଲାଗୁଡ଼ିକରେ, ପ୍ରଫେସର ପଟ୍ଟନାୟକ?
ନାଇଁ ମ୍ୟାଡାମ। ନାଇଁ ମ୍ୟାଡାମ, ଆମର ଯଦି ତାମିଲନାଡୁ କୋଷ୍ଟରେ ସେ ଟଚ୍ କରିବ, ଆମର ନେକ୍ସଟ ଇମ୍ପାକ୍ଟ ରହିବ ଆନ୍ଧ୍ରପ୍ରଦେଶକୁ, ତାପରେ ଆମେ ରହୁଛୁ। ତେଣୁ ଆମେ କିଛିଟା ଆଉଟର ବ୍ୟାଣ୍ଡସ୍ ପାଇବା, ଯାହା ଫଳରେ କି କ୍ଲାଉଡି ୱେଦର ହବାର ସମ୍ଭାବନା ଅଛି ଆଉ ଲାଇଟ ରେନ୍ ହବାର ସମ୍ଭାବନା ଅଛି 12ରୁ 14।
ଆଜ୍ଞା, ଏବଂ ଯଦି ସମୁଦ୍ର କଥା କହିବା, ସମୁଦ୍ର ଅଶାନ୍ତ ରହିବାର କେତେ ଚାନ୍ସେସ୍?
ସମୁଦ୍ର ଅଶାନ୍ତ, ଆଜ୍ଞା, ସମୁଦ୍ର ଅଶାନ୍ତ ମୋଷ୍ଟଲି ଆପଣଙ୍କର ଯୋଉ ତାମିଲନାଡୁ କୋଷ୍ଟରେ ଯେତେବେଳେ ଆପଣଙ୍କର ଅବପାତର ରୂପ ସେ ନବ, ତାର ୱିଣ୍ଡ ସ୍ପିଡ ଆମଙ୍କର 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଇ ଏରିଆଟା ହିଁ ଯୋଉ ସାଉଥ ଇଷ୍ଟ ବେ ହଉ କି ସାଉଥ ୱେଷ୍ଟ ବେ ହଉ, ନିୟର ଟୁ ତାମିଲନାଡୁ କୋଷ୍ଟ, ସେଇ ଜାଗାରେ ଓସେନର ବେଶୀ ଡିଷ୍ଟର୍ବାନ୍ସ ହବାର ସମ୍ଭାବନା ଅଛି। ଆମ ଓଡ଼ିଶା କୋଷ୍ଟରେ ଏତେ କିଛି ଇନଫ୍ଲୁଏନ୍ସ ରହିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନାରେ କହୁଥିଲେ।